ମୋ ପାଖରେ ଏବେ ଗୋଟେ ପିଲାଟେ ଖାଲି ବୁଲୁଛି, କାଲି ରାତିଠୁ ମୋ ପାଖରେ ପଡ଼ିଯାଇଛି। ଚାଲ ନୀଳକଣ୍ଠ ପର୍ବତ ଯିବା, ଇଏ ଯିବା, ସିଏ ଯିବା, ମୋତେ ଖାଲି କହୁଛି। ଆଜି ହେଲା ବେଳେ ତାକୁ ମଜା ଚଖେଇବି, ତାପରେ ତାକୁ ଛାଡ଼ିବି, ନହେଲେ ତାକୁ ଛାଡ଼ିବାର ନାହିଁ। ଭାଇ, କାଲିଠୁ ଗୋଟେ ଧନ୍ଦା ଲଗେଇଛି। କାଲି ପାଖରେ ଆସିକି ବସୁଛି, ବୁଲୁଛି, ମୋତେ କହୁଛି ନୀଳକଣ୍ଠ ପର୍ବତ ଚାଲ ଯିବା। ଆଉ ମୁଁ କହିଲି, ଭାଇ, ମୁଁ ଯିବିନି, ମୁଁ ଅଲଗା ରାସ୍ତା, ଇଏ ଅଲଗା। ଆଜି ସକାଳୁ ଆଇଲା, କହିଲା ଚାଲ ନା ଭାଇ ଯିବା, ଆଉ ଗୋଟେ ଦିନ କ୍ୟାନସେଲ୍ କରିଦିଅ। ମୁଁ କହିଲି ନାଇଁ, ଯିବିନି। ତାପରେ ମୋ ଫୋନ୍ ମାଗୁଥିଲା, ମୁଁ ଫୋନ୍ ଦେଲିନି। କହୁଛି ମୋତେ ୟୁଟ୍ୟୁବରେ ମୁଁ କାମ କରୁଛି, ଇଏ କରୁଛି, ସିଏ କରୁଛି, ତାପରେ ଦୁନିଆ ପ୍ରକାର କଥା। ଆଉ ଗୋଟେ କଥା ହେଲା, ମୁଁ ଲାଷ୍ଟ ସିଏ ବାହାରିଗଲାଣି, ସମସ୍ତଙ୍କୁ ଗୋଟେ 9ଟା ଭିତରେ ସବୁ କ୍ଲିୟର କରିଦେବାକୁ ପଡ଼ିବ, ତାଲା ପକେଇବେ, କାରଣ ସେ ଗେଟ୍। ମୋତେ କହୁଛି କି ଭାଇ ଚାଲ ନା ସାଥ ମେ ଚାଲତେ, ଚାଲ ସାଥ ମେ ଚାଲତେ, ମାନେ ଏଇଠୁ ଚାଲ ସାଥିରେ ଯିବା। ମୁଁ କହିଲି ଭାଇ, ତମର ଅଲଗା ରାସ୍ତା, ମୋର ଅଲଗା ରାସ୍ତା, ମୁଁ ଭାଇ ଅଲଗା ଯିବି, ତମେ ଅଲଗା ଯାଅ, ଠିକ୍ ଅଛି? ତମେ ଅଲଗା ଯାଅ, ମୁଁ ଅଲଗା ରାସ୍ତା ଯିବି, ଆଉ ମୋର ଲେଟ୍ ହେବ ଟିକେ। ତ ଏମିତି କହିକିରି ସିଏ ହେଲେ ବି 10 ମିନିଟ୍ ରହିଲା। ମୁଁ ବି ସେଠି ଚାର୍ଜ ବସେଇଥିଲି। ତାପରେ ମୁଁ କହିଲି ଠିକ୍ ଅଛି, ତୁ ଯେତେ ପର୍ଯ୍ୟନ୍ତ ରହୁଛୁ ରହ, ଯାହା ହେବ ଦେଖାଯିବ, ଆଉ ତୁ କ'ଣ କରିବା ଥିଲେ କରିବୁ, ମୁଁ କ'ଣ କରିବା ଥିଲେ ମୁଁ ଏତିକି ଭାଇ ଇଏ ମାଇଣ୍ଡକୁ ଧରିକି ପଳେଇ ଆସିଥିଲି। ତାପରେ କୁନ୍ଥେଇ ସୁଳେଇ ହେଇକି ସିଏ ବାହାରକୁ ବର୍ତ୍ତମାନ ଯାଇଛି, ଦେଖିବା କ'ଣ ହେଉଛି। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ବାପା ଯେବେ ଆସିଥିଲା, ଆମକୁ କହିଲେ ସେ ତଳେ ବସି ବୋଲି ଦେଖାଉଛି, ଯଦି ବସିଥିଲା ବୋଲି ଦେଖାଉଛି ଆପଣଙ୍କୁ ହେଲା। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରେ ଭଲ ଯାଅ, ଭଲସେ ରୁହ। ତ ମୋତେ ଘର ଛାଡ଼ିକି ଆଜି ଆସିବାର 96 ଡେଜ୍ ହେଇଗଲା, ମାନେ ଆଉ 4 ଦିନ ହେବାକୁ 100 ଦିନ ଅଛି। ତ ମୁଁ ଆସିକି ଅଛି ଋଷିକେଶରେ। କାଲି ଦେବପ୍ରୟାଗରୁ ଆସିଥିଲି, ଋଷିକେଶ ପହଞ୍ଚି ଯାଇଥିଲି ରାତିରେ। ଆଉ ବହୁତ ଜୋର ହାଲିଆ ଲାଗିଥିଲା ବୋଲି ମୁଁ ଆଉ କିଛି ଭଲସେ ଦେଖିନଥିଲି। ଏଇପରି ହଲ୍ରେ କିଛି ଶୋଇଥିଲି, ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲି ଏଇପରି ହଲ୍ରେ ଶୋଇଥିଲି ହେଲା। ଆଉ ବେଡ଼୍ ଫେଡ଼୍ ସବୁ ରଖିଦେଇଛି ବର୍ତ୍ତମାନ। ଆଉ ଟେଣ୍ଟ, ମୁଁ ସାଇକେଲରୁ କିଛି ବି ସାମାନ କାଢ଼ିନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ସେଠି ଭାଇ ଲକ୍ ଅଛି, ଆପଣମାନେ ସେ ଭିତରେ ଲକ୍ ପକାଇ ପାରିବେ, ନିଜର ପର୍ସନାଲ୍ ସାମାନ ଥୋଇକିରି ତାଲା ବି ପକାଇ ପାରିବେ। ତ ମୁଁ କିଛି ରଖିନଥିଲି, ବାସ୍ ସେ ହେଲମେଟଟା ଆଉ ଇଏଟା ଆଉ ଚେନ୍ଟା ରଖିଦେଇଥିଲି। ମେନ୍ ଜିନିଷ ଟେଣ୍ଟଟା ରଖିନଥିଲି ମୁଁ ହେଲା, ଟେଣ୍ଟ ବ୍ୟାଗ୍ କିଛି ରଖିଥିଲି, ମୁଁ ପାଖରେ ଧରିକି ଶୋଇଥିଲି। ତ ଭାଇ, ମୋ ପାଖରେ ଏବେ ଗୋଟେ ପିଲାଟେ ଖାଲି ବୁଲୁଛି, କାଲି ରାତିଠୁ ମୋ ପାଖରେ ପଡ଼ିଯାଇଛି। ଚାଲ ନୀଳକଣ୍ଠ ପର୍ବତ ଯିବା, ଇଏ ଯିବା, ସିଏ ଯିବା, ମୋତେ ଖାଲି କହୁଛି। ଆଜି ହେଲା ବେଳେ ତାକୁ ମଜା ଚଖେଇବି, ତାପରେ ତାକୁ ଛାଡ଼ିବି, ନହେଲେ ତାକୁ ଛାଡ଼ିବାର ନାହିଁ। ଭାଇ, କାଲିଠୁ ଗୋଟେ ଧନ୍ଦା ଲଗେଇଛି। କାଲି ପାଖରେ ଆସିକି ବସୁଛି, ବୁଲୁଛି, ମୋତେ କହୁଛି ନୀଳକଣ୍ଠ ପର୍ବତ ଚାଲ ଯିବା। ଆଉ ମୁଁ କହିଲି ଭାଇ, ମୁଁ ଯିବିନି, ମୁଁ ଅଲଗା ରାସ୍ତା, ଇଏ ଅଲଗା। ଆଜି ସକାଳୁ ଆଇଲା, କହିଲା ଚାଲ ନା ଭାଇ ଯିବା, ଆଉ ଗୋଟେ ଦିନ କ୍ୟାନସେଲ୍ କରିଦିଅ। ମୁଁ କହିଲି ନାଇଁ, ଯିବିନି। ତାପରେ ମୋ ଫୋନ୍ ମାଗୁଥିଲା, ମୁଁ ଫୋନ୍ ଦେଲିନି। କହୁଛି ମୋତେ ୟୁଟ୍ୟୁବରେ ମୁଁ କାମ କରୁଛି, ଇଏ କରୁଛି, ସିଏ କରୁଛି, ତାପରେ ଦୁନିଆ ପ୍ରକାର କଥା। ଆଉ ଗୋଟେ କଥା ହେଲା, ମୁଁ ଲାଷ୍ଟ ସିଏ ବାହାରିଗଲାଣି, ସମସ୍ତଙ୍କୁ ଗୋଟେ 9ଟା ଭିତରେ ସବୁ କ୍ଲିୟର କରିଦେବାକୁ ପଡ଼ିବ, ତାଲା ପକେଇବେ, କାରଣ ସେ ଗେଟ୍। ମୋତେ କହୁଛି କି ଭାଇ ଚାଲ ନା ସାଥ ମେ ଚାଲତେ, ଚାଲ ସାଥ ମେ ଚାଲତେ, ମାନେ ଏଇଠୁ ଚାଲ ସାଥିରେ ଯିବା। ମୁଁ କହିଲି ଭାଇ, ତମର ଅଲଗା ରାସ୍ତା, ମୋର ଅଲଗା ରାସ୍ତା, ମୁଁ ଭାଇ ଅଲଗା ଯିବି, ତମେ ଅଲଗା ଯାଅ, ଠିକ୍ ଅଛି? ତମେ ଅଲଗା ଯାଅ, ମୁଁ ଅଲଗା ରାସ୍ତା ଯିବି, ଆଉ ମୋର ଲେଟ୍ ହେବ ଟିକେ। ତ ଏମିତି କହିକିରି ସିଏ ହେଲେ ବି 10 ମିନିଟ୍ ରହିଲା। ମୁଁ ବି ସେଠି ଚାର୍ଜ ବସେଇଥିଲି। ତାପରେ ମୁଁ କହିଲି ଠିକ୍ ଅଛି, ତୁ ଯେତେ ପର୍ଯ୍ୟନ୍ତ ରହୁଛୁ ରହ, ଯାହା ହେବ ଦେଖାଯିବ, ଆଉ ତୁ କ'ଣ କରିବା ଥିଲେ କରିବୁ, ମୁଁ କ'ଣ କରିବା ଥିଲେ ମୁଁ ଏତିକି ଭାଇ ଇଏ ମାଇଣ୍ଡକୁ ଧରିକି ପଳେଇ ଆସିଥିଲି। ତାପରେ କୁନ୍ଥେଇ ସୁଳେଇ ହେଇକି ସିଏ ବାହାରକୁ ବର୍ତ୍ତମାନ ଯାଇଛି, ଦେଖିବା କ'ଣ ହେଉଛି। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲ ଡାଇରେକ୍ଟ ଯିବା। ये पापा जी भी हमको मिले थे कल रात में, बहुत बढ़िया अच्छा काम कर रहे हैं और हमारा वो सामान भी थोड़ा ध्यान में रखे थे। पापा जी यूपी से। पापा जी, कुछ बोलना चाहोगे ना? हर हर महादेव। ବାପା ଯେବେ ଆସିଥିଲା, ଆମକୁ କହିଲେ ସେ ତଳେ ବସି ବୋଲି ଦେଖାଉଛି, ଯଦି ବସିଥିଲା ବୋଲି ଦେଖାଉଛି ଆପଣଙ୍କୁ ହେଲା। ସେଠୁ ଆସିକି ଭାଇ ଖାଇବାକୁ ଆସିଥିଲେ ଏଠି, ଆଉ ଜୋକରେ ଟିକେ ଦେଖନ୍ତୁ। ଯଦି ଆପଣମାନେ ଗୁରୁଦ୍ୱାରରେ ପାଣି ପିଇବାକୁ ଚାହିଁବେ, ତ ଏମିତି ହିଁ ପିଇପାରିବେ। ଭାଇ, ଲଙ୍ଗର ଖାଇକି ପଳେଇ ଆସିଛି। ଏମିତି କିଛି ଅଛି ଆମର ଗୁରୁଦ୍ୱାର, ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏବେ ଯିବା ସାଇକେଲ ପାଖକୁ, ଆଉ ସେଠୁ ସାଇକେଲ ଆଣିବା। ତାପରେ ଆଜି ହରିଦ୍ୱାରରେ ହେଲା ବୋଲେ ଗାଧେଇବା ଗଙ୍ଗାରେ। ସେଠୁ ସିଧା ଆଜିଠୁ ପେଟ୍ରୋଲ ପମ୍ପ ଖୋଜ ରୁହ, ଖୋଜ ରୁହ, ଆଉ ସେ ସୁବିଧା ନାହିଁ। ହେଲେ ଏମିତି କିଛି ଅଛି, ଦେଖିପାରୁଥିବେ। ମାନେ ଏଇଟା ଗୋଟେ ଋଷିକେଶର ବହୁତ ବଡ଼ ଗୁରୁଦ୍ୱାରଟା ହେଲା କି, ଆପଣମାନେ ବହୁତ ରୁମ୍ ମିଳିଯିବ ଏଠି, ବହୁତ ରୁମ୍, ବହୁତ ବଡ଼, ଆଉ ବହୁତ ବଡ଼ ଫେସିଲିଟି ବି ଅଛି, ସବୁକିଛି ଫେସିଲିଟି ବି ଅଛି। ଦେଖିପାରୁଥିବେ ତ କେଉଁ ପ୍ରକାର ବହୁତ ବଡ଼ ହେଇଛି ହେଲା। ସେ ଲୋକଟା ଭାଇ ସେଠି ହିଁ ଜଗିଛି, ସେ ଲୋକଟା ନା ସେଠି ହିଁ ଜଗିଛି, ବସିଛି ସେଠି ହିଁ ହେଲା। ଭାଇ, କିଛି ସାଇକେଲ ସଜେଇ ଦେଇଛି ମୁଁ। ଆଉ ଏଠୁ ଆଜିର ଗୁରୁଦ୍ୱାର ଲାଷ୍ଟ।
ଆଉ ତ ଦେଖିବା, ଭଗବାନ ଯଦି ଚାହିଁବେ ବୋଲେ ଆଉ ଥରେ ଆସିବା, ଆଉ କିଛି କଥା ନାହିଁ। ବଟ୍ ଭାଇ, ଏଇ ଟ୍ରିପ୍ର, ଏଇ ବର୍ଷର ଗୁରୁଦ୍ୱାର ଏଇଟା ଲାଷ୍ଟ। ମୁଁ ତ ଭାବିନଥିଲି ଏଇଠୁ ଆସିବି ବୋଲି, ବଟ୍ ପାହାଡ଼ ତ ସରିଯାଇଛି, ଆଉ ଟୋଟାଲ୍ ଦେଖିବାକୁ ପାହାଡ଼ ମିଳିବନି। କାରଣ ଯଦି ସେଇ ଉପରେ ଥାନ୍ତି ବୋଲେ ଦେଖେଇଥାନ୍ତି ପାହାଡ଼, ସେ ପାହାଡ଼ ନାହିଁ, ଆଉ ଦେଖେଇ ହେବନି। ତ ଚାଲ ଡାଇରେକ୍ଟ ଯିବା। ଆଜିଠୁ ପେଟ୍ରୋଲ ପମ୍ପ ପୁରା ଖୋଜିକିରି ପୁରା ରହିବାକୁ ପଡ଼ିବ ଭାଇ। ଆଉ ଏମିତି ଜାଗା ତ ମିଳିଯାଇଥିଲେ ପୁରା ଜିଙ୍ଗାଲା ଲାଇଫ୍, ଜିଙ୍ଗାଲାଲା, ଟେନସନ୍ ନଥାନ୍ତା ପୁରା ଆରାମସେ। ଆଉ ଲୋକମାନେ ଭାଇ ଏଠି ରହୁଛନ୍ତି ହେଲା ନା, ଆଉ ଏଠି ସବୁ ବସନ୍ତି ହେଲା। ସବୁ ଏବେ ଖାଲି କରିଦେଇଛନ୍ତି, ଯେତିକି ଲୋକ ବସୁଛନ୍ତି ସବୁ ଖାଲି କରିଦେଇଛନ୍ତି ସେମାନଙ୍କୁ। ଆଉ ଥରେ ଏମାନେ 3ଟା ହେଲେ ଧୀରେ ଭିତରକୁ ପଳେଇବେ, ଆରାମସେ ରହିଯିବେ। ଆଉ ଏବେ ଟୋଟାଲି ଭିତରକୁ ଯାଇପାରିବନି, ନିୟମ ଗୋଟେ ଏମିତି। ଆଉ ଏଇଠି ବେଶୀ ପ୍ରାୟ ପେସେଣ୍ଟ ହିଁ ରହୁଛନ୍ତି ହେଲା। ଚାଲ ଯିବା, କ'ଣ କରିବା, ହରିଦ୍ୱାର ଯିବା, ହରିଦ୍ୱାର ଗାଧେଇବା। ବ୍ରହ୍ମପୁର ନା? ଏଠି ଅଛନ୍ତି ନା ରହୁଛନ୍ତି ନା କ'ଣ ନା କ'ଣ ନା ବୁଲିବାକୁ ଆସୁଛନ୍ତି ନା କ'ଣ?
ବୁଲିବାକୁ।
ବୁଲିବାକୁ। କିଏ ଫ୍ୟାମିଲି ନା ସାଙ୍ଗସାଥି ସବୁ?
ନାଇଁ, ସାଙ୍ଗସାଥି।
ସାଙ୍ଗସାଥି ନା? ଏଇଟା କେମିତି ଗୁରୁଦ୍ୱାର କ'ଣ ଅଛି କେମିତି ଜାଣିଲ?
ହଁ, ପଚାରିବା।
ପଚାରିବା ନା? ରୁମ୍ ନେଇକିରି ଅଛ ନା ହଲ୍ରେ ଅଛ?
ନାଇଁ, ହଲ୍ରେ।
ହଲ୍ରେ। କେତେ ଟଙ୍କା କ'ଣ ଦେବାକୁ ପଡ଼ିଲା ପଇସା?
ପଇସା ମୁଁ ଜାଣିନି ସାର୍, ତାଙ୍କେ ଜାଣି।
ନାଇଁ, ସବୁ ତ ଫ୍ରି। ଖାଇବା ଖାଇଲଣି ନା ନାଇଁ? ଖାଇବା ତ ଦିଆହେଉଛି। ତ ଭାଇ ଦେଖନ୍ତୁ, ଏଠି ଗୋଟେ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଥିଲି, ଭାଇ ଗୋଟେ ଆସନ୍ତି ଆମ ବ୍ରହ୍ମପୁରର। ମାନେ ମୁଁ ଓଡ଼ିଆରେ କଥା ହେଉଛି ନା, ତାଙ୍କେ ସେଥିପାଇଁ ଆସିଲେ ବ୍ରହ୍ମପୁରର ବୋଲି। ଭାଇ କେଉଁଠୁ ଓଡ଼ିଆ ପଚାରିଲେ ମୋତେ। ତ ଚାଲ, ଏମିତିଆ ଭାଇ ମିଳିଯାଉଛନ୍ତି ବାଟରେ ବାଟରେ, ଆଉ ଭଲ ପାଇବା ବି ମିଳିଯାଉଛି ଏମିତି। ଓଡ଼ିଆ ଭାଇ କିନ୍ତୁ ଦେଖିଲେ ଭାଇ ସତରେ ବହୁତ ବଢ଼ିଆ ଲାଗୁଛି ହେଲା। ମାନେ ସବୁ ଏଠି ହିନ୍ଦୀ ହିନ୍ଦୀ ହିନ୍ଦୀ, ବଟ୍ ଓଡ଼ିଆ ଲୋକଙ୍କୁ ଦେଖିଲେ ଭାଇ ବହୁତ ବଢ଼ିଆ ଲାଗୁଛି। ତ ଚାଲ, ବେଶୀ ଲେଟ୍ କରିବାନି, ଡାଇରେକ୍ଟ ଯିବା ହରିଦ୍ୱାର, ସେଠି ବି ଗାଧୋଇବା ଅଛି। ତାଠୁ ଆଗକୁ ବହୁତ ଜର୍ଣ୍ଣି ଆମର ବାକି ଅଛି। ଚାଲନ୍ତୁ ଯିବା। ଭାଇ, ହର ହର ମହାଦେବ କରିଦିଅ ଟିକେ।
ହର ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାର ଉପରେ ଝୁଲି କେମିତି କାମ କରୁଛନ୍ତି ଭାଇ, ବିଭିନ୍ନ ପ୍ରକାର ଭାଇ ମୁଣ୍ଡ ଖରାପ ସବୁ କାମ ଚାଲିଛି, ବିଭିନ୍ନ ପ୍ରକାର କାମ। ଦେଖ ଭାଇ, ଦେଖ ଦେଖ କେଉଁ ଟାଇପ୍ର ମାନେ ଏ ଭାଇ କେତେ କଷ୍ଟ ଦେଖୁଛ ତ ଭାଇ। ଏଇଟା ଟିକେ ଦୂର ନାହିଁ, ବହୁତ ଦୂର। ଦେଖ କ୍ୟାମେରାରୁ ଏତେ ଜୁମ୍ ହେଇଛି ବୋଲେ କେଉଁ ତଳ ଆଡ଼େ ଯାଇଛି ତା ତାର। ଏତିକି ଦୂରକୁ ଯାଇକି କାମ କରୁଛନ୍ତି ଭାଇ ଆମ ଭାଇମାନେ। ଆମେ ଫ୍ୟାନ୍, ଏସି, କୁଲର୍ ଲଗେଇ ଆରାମ ଶାନ୍ତିରେ ବସୁଛେ ଏମାନଙ୍କ ପାଇଁ ବୋଲି। ଭାଇ, ଯେଉଁଟା ରିଏଲ୍ କଥା, ରିଏଲ୍ କଥା ହେଲା କି ସତରେ। ହରକି ପୌଡ଼ି ପହଞ୍ଚି ସାରିଛି। ଦେଖିବା କୋଉ ପଟେ ସୁବିଧା ହବ, ସେପଟେ ଗାଧେଇକି ପଳେଇବା। ଆଉ ଫାଇନାଲି ହରକି ପୌଡ଼ି, ହରକି ପୌଡ଼ି। ତ ଭାଇ ଦେଖନ୍ତୁ, ସେଇଠି ହେଉଛି ହରକି ପୌଡ଼ି, ବଟ୍ ସେପଟେ ବହୁତ ଗହଳି। ଏଇ ବଡ଼ ଘାଟଟା ପୁରା ଖାଲି ଅଛି, ସେଥିପାଇଁ ବୋଲି ଏଠି ହିଁ ଗାଧେଇ ପକେଇ ମୁଁ ଆସିଲି ଏଠି ବୁଲିକିରି। ଫାଇନାଲି ସାଇକେଲ ସହିତ ପଳେଇ ଆସିଛି ମୁଁ। ଦେଖିପାରୁଥିବେ ସାଇକେଲ ଏଠି ଅଛି, ଏମିତି କିଛି ଜାଗାରେ ଅଛି ଭାଇ। ଏଠୁ ହିଁ ସିଧା ଏଠି ସାଙ୍ଗେ ସାଙ୍ଗେ ଗାଧେଇ ପକେଇବା ଭାଇ, ବେଶୀ ନାହିଁ, ସାଙ୍ଗେ ଗୋଟେ ମିନିଟ୍ରେ ବୁଡ଼ିବା ବାହାରିବା, ବୁଡ଼ିବା ବାହାରିବା, ବାସ୍ ସରିଲା। ତାପରେ ସିଧା ପଳେଇବା ରୁଡ଼କି ଆଡ଼େ। ତ ଭାଇ ଏବେ ଯାଉଛି ମୁଁ ମାନେ ଗଙ୍ଗାରେ ଗାଧେଇବି, ଯେତିକି ପାପ ଥିବ ସବୁ ପଳେଇବ ହେଲା। ତ ଚାଲନ୍ତୁ ଡୁବକି ଲଗେଇବା, ସିଧା ବାହାରିବା, ଆଉ କିଛି ନାହିଁ, ଡାଇରେକ୍ଟ ଯିବା, ଡୁବକି ଲଗେଇବା, ବାହାରିବା।
ପଳେଇ ଆସିଛି ହେଲା, ବେଶୀ ଲେଟ୍ ବି କରିନି, ବାସ୍ ଗୋଟେ ମିନିଟ୍ ଗାଧେଇଲି, ପଳେଇ ଆସିଲି। ଡାଇରେକ୍ଟ ଯିବା ଏଇଠୁ ଏବେ ସିଧା ରୁଡ଼କି ଆଡ଼େ। ଚାଲ, ହର ହର ଗଙ୍ଗେ। ବିରିୟାନୀ ଏଇଟା ହେଉଛି 60 ଟଙ୍କା ଭେଜ୍ ବିରିୟାନୀ। ଗାଧୋଇ ସାରିଲା ପରେ ଡାଇରେକ୍ଟ ଭେଜ୍ ବିରିୟାନୀ ଟିକେ ଖାଇଦେଉଛି। ଆଉ ମୋର ଏଇଟା ଚେନ୍ଟା ଛିଣ୍ଡି ଯାଇଥିଲା, ଏଇ ପାପା କରିଦେଉଛନ୍ତି, 20 ଟଙ୍କା ନେଉଛନ୍ତି ଭାଇ। ଏଇଟାକୁ ପୁରା ଇଏ ପୁରା ଛିଣ୍ଡି ଯାଇଥିଲା ନା, ସେଥିପାଇଁ ମେନ୍ ବ୍ୟାଗ୍ ଏଇଟା ହେଉଛି, ମୋର ମେନ୍ ବ୍ୟାଗ୍। ତ ସେଥିପାଇଁ ବୋଲି ଚେନ୍ଟା ପକାଇଦେବା ନିହାତି ଜରୁରୀ ଭାଇ। You for visiting. ଏଠୁ ହରିଦ୍ୱାର ଖତମ, ଉତ୍ତରାଖଣ୍ଡ ବଟ୍ ହରିଦ୍ୱାର ଖତମ। ତ ଭାଇ, ଆରଥର ଯେଉଁଠି ଥିଲି ସେଠି ହିଁ ଆସିଛି ହେରି। କ'ଣ ପାଇଁ ନା ଏଠି ଥିଲୁ ପଞ୍ଚାନନର ମୋର, ଟାଇମ୍ ହେଇଯାଇଥିଲା 12ଟା ବୋଲି ଏଠି ଥିଲୁ, ବଟ୍ ଏବେ 2ଟା ହେଲାଣି। 2 ଘଣ୍ଟା ମାନେ ଆଉ ଗୋଟେ ଘଣ୍ଟା ରେଷ୍ଟ କରିବୁ ଏଠି। 3ଟା ଯାଏଁ ଆମେ ସେତେବେଳେ ଥିଲୁ। ମୁଁ ଏବେ ଜଣେ ଅଛି ଏଠି। ପାଲଟା ପକେଇବି, ପାଲଟା ପକେଇ ସାରିକି ଏଠି ଜଷ୍ଟ ଟିକେ ରେଷ୍ଟ ନେବି, ତାପରେ ଯାଇକି ଯେଉଁ କଥା। ଭାଇ, ଏଠି ହିଁ ଆରଥର ପାଲ ପକେଇକି ଶୋଇଥିଲୁ ଦୁଇ ଜଣ ଯାକ, ବଟ୍ ଆଜି ସେ ଜାଗାରେ ଆଉ ନାହଁ। ଆଉ କ'ଣ କରିବା, ଛାଡ଼। ଯିଏ ଭାଇ ଯାଉଛି ଯିବାକୁ ଦେଇଦିଅ ଯାହା ରାସ୍ତାରେ, ତାକୁ କିଛି କହିବାର ନାହିଁ, ଭଗବାନ ଅଛନ୍ତି। ଚାଲ ରେଷ୍ଟ କରିବା। ଆଉ ଏବେର ଟାଇମ୍ ହେଇଛି 3ଟା 4, କାରଣ ଆରଥର ବି ଏଠି ବସିଥିଲି ଯେତେବେଳେ 3ଟା 4ରେ ହିଁ ଭିଡ଼ିଓ ବନେଇଥିଲି ହେଲା। ତ ଏବେ ଟାଇମ୍ 3ଟା 4, ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେବା, ସିଧା ବାହାରିକି ପଳେଇବା। ଚାଲ ଭାଇ। ଦେଖ, ଏଟା ଯେଉଁ ମିକ୍ସଚର୍ ଦେଇଥିଲେ ତାଙ୍କେ, ଏଇ ମିକ୍ସଚର୍ ପୁରା ଏବେ ଖତମ ହେଇଗଲା ହେଲା। ମାନେ ଏଇଟା ପକେଇବାକୁ ମୁଁ ଚାହିଁଲିନି, ବଟ୍ ମୁଁ ମନରେ ଭାବିଛି କି ମୁଁ ପୁଣି ଥରେ ଆଉ ଥରେ ଆସିବି ବୋଲି ହେଲା। ଏଇ ଜାଗାକୁ ପୁଣି ଥରେ ଆସିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ବି ନେକ୍ସଟ ଟାଇମ୍ ଯଦି ଆସିଲି ମନେକର ବୋଲେ ଏଇ ଜାଗାକୁ ମୁଁ ଆସିବି, ଏଇଟା ନେଇକି ଯିବି ଆରଥରକ ହେଲା, ଯଦି ଥିଲା ତ। ଏଇଟାକୁ ମୁଁ ଏବେ ଏମିତି କରିଦେଇଛି ହେଲା। ଏବେ ଏଇଟାକୁ ଏଠି ଲଗେଇଦେବା, ଯଦି ରହିଲା ସିଏ ଭଲ କଥା ନା, ଭଲସେ ରଖିବା ତାକୁ, ରୁହ। ଏମିତି ତ ରହିବନି, ବଟ୍ ଭଲସେ ରଖିଲେ ସିଏ ଗୋଟେ ରହିବ ହେଲା, ବହୁତ ଦିନ ପର୍ଯ୍ୟନ୍ତ ରହିପାରେ ମୋ ଆଇଡ଼ିଆରେ। ବାସ୍, ଏ ଭାଇ ଜରିଟା ଏମିତି ରହିଲା ହେଲା। ତ ଦେଖ ଭାଇ, ଏହି ଜରିଟା ରହିଲା ହେଲା, ଏଠି ରହିଲା ଜରିଟା, ଜରିଟା ଏଠି ରହିଲା। ଯଦି ମୁଁ କେବେ ବି ଆସେ କେଦାରନାଥ, ଏହି ଜାଗାକୁ ଆସିବି, ଯଦି ଥିଲା ଏଇ ଜରି, ଏଇ ଜରିଟାକୁ ନେଇକି ଯିବି। ମୁଁ ଆପଣମାନଙ୍କୁ କଥା ଦେଇକି ଯାଉଛି ହେଲା, ଯେବେ ବି କେଦାରନାଥ ଆସିବି, ଏଇ ଜାଗାକୁ ଆସିବି, ପୁଣି ଥରେ ଏଇ ଜରିକି ନେଇକି ଯିବି, ମନେ ରଖିଦିଅ ହେଲା। ଫାଇନାଲି ଏଇ ଜରି ଏଇଠି ରହିଲା ହେଲା। ଏ ସାଇଡ଼୍ ଟିକେ ଭଲସେ ଦେଖାଯାଉଛି। ଏଇଠି ଦେଖ, ଏମିତି ରହିଲା ହେଲା, ସେ ଏମିତି ରହିଲା। ଯଦି ନେକ୍ସଟ ଟାଇମ୍ ମୁଁ ଆସେ ତ ଭାଇ ସିଓର ସିଓର ଜାଗାକୁ ଆସିବି। କେବଳ ଯଦି ଦର୍ଶନ କରିବାକୁ ଆସେ ମୁଁ କେଦାରନାଥ ବଦ୍ରିନାଥ, ଏହି ଜାଗାକୁ କମ୍ପଲସରି ଏଇ ଜାଗାକୁ ଆସିବି, ଜରି ଅଛି ନା ନାହିଁ ଦେଖିବି। ତାପରେ ମୁଁ ଯଦି ହେଲା ବୋଲେ ଜରି ନେଇକି ଯିବି, ନଥିଲେ ନାହିଁ। ରହିଲି, ହର ହର ମହାଦେବ। ଡାଇରେକ୍ଟ ଚାଲ ଯିବା ଆଗକୁ। ଯିବା ପୂର୍ବରୁ ବି ଏମିତି କିଛି ଜାଗା ଦେଖିଦେଇଥ ଭାଇ, ଏମିତି କିଛି ଜାଗାରେ ଥିଲେ ହେଲା। ଦେଖିଥ, ଏମିତି କିଛି ଜାଗାରେ ଅଛି। ସେଇଟା ହାଇୱେ ହେଲା, ହାଇୱେ ଏଇଟା ଅଛି ଆମର ହରିଦ୍ୱାର ୟୁନିଭର୍ସିଟି ମାରାଜି ରୋଡ଼ କି। ଏଇଟା ଜଷ୍ଟ ହାଇୱେରେ ଜଷ୍ଟ ସାଇଡ଼୍ରେ ହିଁ ଥିଲି ହେଲା। ଏମିତି କିଛି ଥିଲି। ଆଉ ଦେଖ, ଏମିତି ଜାଗାରେ ଥିଲି ଭାଇ। ଏଇ ରାସ୍ତାରେ ହିଁ ଯାଇଥିଲି ମୁଁ ଆରଥର, ମୋର ସାଇକେଲ ଭାଙ୍ଗି ଯାଇଥିଲା ବୋଲି। ବଟ୍ ଆଜି ମୁଁ ବାଇପାସ୍ରେ ଯାଉଛି। ଆରଥର ସେଇପଟେ ପଳେଇଥିଲି, ଆଜି ଭଗବାନ ଦୟାରୁ ସାଇକେଲ ଠିକ୍ଠାକ୍ ଅଛି। କେଁ କାଁ କେଁ କାଁ ହେଉଥିଲା, ବଟ୍ ଫିର୍ ବି ଠିକ୍ଠାକ୍ ଅଛି। ଏବେ ଚାଲ ଡାଇରେକ୍ଟ ସେଇପଟେ ଯିବା। ଆଉ ମୁଜାଫରନଗର 61, ମେରଠ 119, ଦିଲ୍ଲୀ 180। ତ ମୁଜାଫରନଗର କାଲି ଆମେ କ୍ରସ୍ କରିବା ହେଲା, ମାନେ ସିଟି ଭିତରକୁ ଯିବାନି, ବଟ୍ ବାଇପାସ୍ରେ ଆମେ କଟିଯିବା।
ତ ଭାଇ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ପେଟ୍ରୋଲ ପମ୍ପରେ, ଯେଉଁଟାକି ହେଉଛି ଆମର Indian petrol pump, Indian Oil ହେଲା। ତ ଭାଇ, ଆଜିର ଷ୍ଟେଟା ଏଠି ହିଁ ହେବ। 4ଟା ଅଧେରୁ ରହିଗଲି, କ'ଣ ପାଇଁ ନା ଆଗକୁ ଆହୁରି 10 କିଲୋ 15 କିଲୋମିଟର ଗଲା ପରେ ଯାଇ ପେଟ୍ରୋଲ ପମ୍ପ ମିଳିବ। ସେଠି ହଁ କରିବେ କି ନାହିଁ କରିବେ। ଏମିତିରେ ବି ଆଜି 50 କିଲୋମିଟର ହେଇଗଲା, ସେଇଥିପାଇଁ ମୁଁ ଆଜି ଦେଖିଲି ରୋଡ଼ ସାଇଡ଼୍ରେ ରହିଗଲି। ତ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ତ ଫାଇନାଲି ଭାଇ, ମୁଁ ଖୋଲି ଦେଇଛି ଡାଏରୀ ହେଲା। ମାନେ ଏଠି ମୋର ସବୁ ଟୋଟାଲି କେତେ ଟଙ୍କା କ'ଣ ଖର୍ଚ୍ଚ ଆଉ କ'ଣ ହେବ କ'ଣ ନାହିଁ, ସବୁ ଏ ଡାଏରୀରେ ଲେଖିକି ରଖିଛି ଭାଇ। କେଉଁ ଦିନ କ'ଣ ଘଟିଲା ଡାଏରୀରେ ଲେଖିକି ରଖିଛି ହେଲା। ତ ଆଜି ଓପେନିଂ ହେଲା ବହୁତ ଦିନ ପରେ। ଆଜି କିଛି ଲେଖିବାର ଅଛି, ହିସାବ କରିବାର ଅଛି ଏଥିରେ, ମାନେ କେତେ କିଲୋମିଟର ଚଲାଉଛି, ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ୍ ଲେଖିନି, ଟୋଟାଲ୍ ଅପଡ଼େଟ୍ ଦେଇନି। ଆଜି ଫୁଲ୍ ଅପଡ଼େଟ୍ ଦେବି ଏଟାରେ। ତାପରେ ୟାର ପୁରା ଲାଷ୍ଟ ଭିଡ଼ିଓ ଗୋଟେ ଦିନ ଏମିତି ବନେଇବି, ପୁରା ଲାଷ୍ଟ ଭିଡ଼ିଓ ପୁରା ଆପଣମାନଙ୍କୁ କହିବି ମୋର ଏଇ ଯାତ୍ରାରେ ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଲା, ଖର୍ଚ୍ଚ କେତେ ଟଙ୍କା ହେଲା, କେତେ କିଲୋମିଟର ଚଲେଇଲି, ଆଉ ଯେତିକି ଟଙ୍କା ଖର୍ଚ୍ଚ ହେଲା ସେତିକି ଟଙ୍କାରେ ମୁଁ ବାଇକ୍ରେ ଆସିପାରିଥାନ୍ତି କି ନାହିଁ, ଟ୍ରେନ୍ରେ ଆସିପାରିଥାନ୍ତି, ମୋତେ କେଉଁଟା ସୁବିଧା ପଡ଼ିଥାନ୍ତା, ମୁଁ ମାନେ ମୋତେ କେଉଁଟା ସୁରୁଖୁରୁ ହେଇଥାନ୍ତା। ତ ଲାଷ୍ଟ ଭିଡ଼ିଓରେ ଆମେ ଜାଣିବା। ଏବେ ଖାଲି ଡାଏରୀରେ ଲେଖିକି ରଖାହେବ, ଆପଣମାନଙ୍କୁ କିଛି ଏବେ ଅପଡ଼େଟ୍ ଦିଆହେବନି। ଯେତେବେଳେ ସରିବ ଚାରିଧାମ ପୁରା କମ୍ପ୍ଲିଟ୍, ଘରକୁ ଯେବେ ଯିବି, ତା ପରଠୁ ଆପଣଙ୍କୁ ଗୋଟେ ଅପଡ଼େଟ୍ଟେ ପୁରା ଦେବି। ଚାଲନ୍ତୁ, ଏବେ ମୁଁ କିଛି ଲେଖିଦେଉଛି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ, ଟେଣ୍ଟ ବି ପକାଇ ଦେଇଛି, ବାସ୍ ଏମିତି ଅଛି ଆଉ। ତ ଭାଇ, ଏବେ ଟାଇମ୍ ହେଇଛି 8ଟା, ବଟ୍ ମୁଁ ଗୋଟେ ଆଣିଥିଲି, ଜଷ୍ଟ ସେ ପାଖରେ ହିଁ ବିକା ହେଉଥିଲା ବ୍ରେଡ଼୍, ବ୍ରେଡ଼୍ ବିକା ହେଉଥିଲା, ସେଇଟା ବ୍ରେଡ଼୍ ଆଣିକି ଖାଇଦେଲି ଆଉ ଚିପ୍ସ ବି ଖାଇଦେଲି ଆଣିକି। ତ ଏମିତି କିଛି ଆଜିର ଦିନ ଗଲା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ଜଣାଇବେ, ସିଓର ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁ ଜାଗାରେ ପୂର୍ବଥର ମୋର ଏଣ୍ଡ ହେଇଯାଇଥିଲା, ସେଇ ଜାଗାକୁ ମୁଁ ପୁଣି ଥରେ ଯାଉଛି, ସେଇ ଜାଗାକୁ, ପ୍ରପର୍ ଜାଗାକୁ ହେଲା। ତ ଆପଣମାନେ ସେଦିନର ଭିଡ଼ିଓ ଦେଖିବାକୁ ଭୁଲେନି। ଆଉ ସେ ଦିନ ହିଁ ପିଆଜ ଭିଡ଼ିଓ ଆସିବ। ଗୋଟେ ଦିନରେ ଡବଲ୍ ଧମାକା ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ବାସ୍, ଯିଏ ମୋ ଭିଡ଼ିଓ ପୁରା ଦେଖିଥିବ, ପିଆଜ ଭିଡ଼ିଓ କ'ଣ ସେ ଜାଣିଦେବ। ନହେଲେ ଆଉ 2 ଦିନ 3 ଦିନ ପରେ ସେ ଜାଗାରେ ମୁଁ ଯାଇ ପହଞ୍ଚିବି, ସେଇଟା ମୁଁ ମୋର ସେ ପିଆଜ ରିଭିଲ୍ କରିଦେବି, ପିଆଜ ଭିଡ଼ିଓ ରିଭିଲ୍ କରିବି, କ'ଣ ସେ ପିଆଜ, କ'ଣ ପିଆଜ ପିଆଜ ହେଉଛି ଆପଣମାନେ ଜାଣିବେ। ତ ଆଜି ପାଇଁ ଏଇଠି ରହିଲି। ହଉ, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।